ଆରାମ ସେ ପଢ଼ ଗୋ ମାମୁ।
ବଡ଼ମାନେ ସାନମାନଙ୍କୁ ନମସ୍କାର କଲେ କାଣା ହୁଏ?
କାଣା ହେଲା? ମାମୁ ଗୋ, ବଡ଼ମାନେ ସାନମାନଙ୍କୁ ନମସ୍କାର କଲେ କାଣା ହୁଏ? କଣ ହୁଏ?
କାଣା ହବ ବୋଲେ ଭଲେ ଥା ବୋଲା, କାଣା?
ତମେ ଯେତେ ଜାଣିଛ ଗୋ ମାମୁ। ଏ ପିଲା, ହେନ୍ତା ହେଲେ କହିଦେମା ନାଇଁ କାଁ? ଟିକେ ବୁଦ୍ଧି ଜ୍ଞାନ ଟିକେ ହେବା। ଛେ ମାମୁ, ଯଦି ନିଜ ଠାରୁ ବଡ଼ ଛନ୍ ଆର୍ ଜୁହାର କରୁଛନ୍ ସାନମାନକେ, ସେ ବଡ଼ମାନଙ୍କର କାଣା ହେଇଥିସି ବା ସାନମାନଙ୍କର କାଣା ହେଇଥିସି ଜାଣିଛ ଗୋ ମାମୁ? ବିଶେଷ କରି ତ ସାନମାନକୁ କେନ୍ କେନ୍ ଅସୁବିଧା ହେଇଥିସି ଜାଣିଛ? କେନ୍ କେନ୍ ପାପ ଲାଗିଥିସି ଜାଣିଛ? ଆଗୋ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ମାମୁ ଗୋ, ଇହାଦେ ଟିକେ ଇଆଡ଼ୁ ସିଆଡ଼ୁ ନାଇଁ କରିବ ଗୋ ପିଲା। ଆରାମ ସେ ଧୀରେ ଧୀରେ ଆଜ୍ଞା ମାନେ ଯେନ୍ତେ ବୁଝି ପାରବେ ହେନ୍ତା କରି ଟିକେ ଯିମା। ଆଗୋ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ସେହି ନାରୀର 100 ଜନମ ମାନ ରଖେ ଗତି। ଏ ନନୀ, ମୋର କଥାକେ ଟିକେ ଧ୍ୟାନ ଦେଇକରି ଶୁଣୁଥିଲ ନନୀ।
ହ୍ୟାଲୋ।
ଆଗୋ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ସେହି ନାରୀର 100 ଜନମ ନରକେ ଗତି। ସେହି ନାରୀର 100 ଜନମ ନରକରେ ଗତି। ମାମୁ ଗୋ, ଯଦି ନିଜର ସ୍ୱାମୀ ଯଦି ତାର ସ୍ତ୍ରୀକେ ଜୁହାର କରୁଛେ ବା ମୁଡ଼ିଆ ମାରୁଛେ, ସେ ସ୍ତ୍ରୀର 100 ଜନ୍ମ ଯାଏ ନରକ ଗତି ହେଇଥିସି ଗୋ ମାମୁ। କାଣା ହେସି ତାପରେ ଜାଣିଛ?
କାଣା ହେସି?
ଏ ପିଲା, ଆଗୋ ଗୁରୁ ହୋଇ କରି ଶିଷ୍ୟକେ କେଭେ ନାଇଁ କରବ ଜୁହାର, ଜ୍ଞାନୀ ଜନ ନାଇଁ କରବ ଜୁହାର। ମାମୁ ଗୋ, ଫେର ହେଟାକେ ଟିକେ ଲଉଟେଇ ଦେମା। କାଣା ହେବା ଜାଣିଛ?
କାଣା ହେବା?
ଏ ପିଲା, ଆର୍ ଶିଷ୍ୟକେ କେଭେ ନାଇଁ କରବ, ଆର୍ ଶିଷ୍ୟକେ କେଭେ ନାଇଁ କରବ ଜ୍ଞାନୀ ଜନ ଗୁରୁ ଜୁହାର, ଜ୍ଞାନୀ ଜନ ଗୁରୁ ଜୁହାର। ପାପ ଲାଗିଥାଏ ଜନ୍ମ ଜନ୍ମ ଭାଇ ହୋ ନାଇଁ ହୁଏ ଉଦ୍ଧାର। ପାପ ଲାଗିଥାଏ ଜନ୍ମ ଜନ୍ମ ମା ନାଇଁ ହୁଏ ଉଦ୍ଧାର। ଏ ପିଲା, ଆଗୋ ଶିଷ୍ୟ ହୋଇ କରି ଜୁହାର କରୁଛେ ତାର ନିଜ ଗୁରୁ, ଗୁରୁଜନ ତାର ନିଜ ଗୁରୁ। 100 ଜନ୍ମ ଯାଏ କୁକୁର ଜାତ ଗୋ ସେହି ଉଦରୁ। 100 ଜନ୍ମ ଯାଏ କୁକୁର ଜାତ ମା ସେହି ଉଦରୁ। ମାମୁ ଗୋ, ତାପରେ ଫେର୍ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ପିଲା, ଆର୍ ମା ହୋଇ କରି କେଭେ ନାଇଁ କରବ ଗୋ ଝିକେ ଜୁହାର, ମା ମାନେ ଝିକେ ଜୁହାର। ସେହି ଝିଅର ଶିରଚ୍ଛେଦ ହୁଏ ଗୋ 100 ଜନ୍ମର। ସେହି ଝିଅର ଶିରଚ୍ଛେଦ ହୁଏ ମା 100 ଜନ୍ମର। ମାମୁ ଗୋ, ଏଟା ତ ଯଦି ଝିକେ, ତାର ନିଜ ଝିକେ ଯଦି ଜୁହାର କରୁଛେ, ସେ ଝିଅର ଜନ୍ମ ଜନ୍ମ ଯାଏ, 100 ଜନ୍ମ ଯାଏ ଶିରଚ୍ଛେଦ ହେଇଥାଏ ଗୋ ମାମୁଁ। ତାପରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ଶାଶୁ ହୋଇ କରି କେଭେ ନାଇଁ କରବ ଗୋ ବହ ଜୁହାର, ମା ମାନେ ବହ ଜୁହାର। ଏ ପିଲା, ଯଦି ନିଜର ଶାଶୁ ହେଇ କରି ତାର ବହକେ ଯଦି, ତାର ବୁହାରୀକେ ଯଦି ଜୁହାର କରୁଛେ ବା ମୁଡ଼ିଆ ମାରୁଛେ, କାଣା ହେଇଥିସି ଜାନିଛ? ଆଗୋ ଶାଶୁ ହୋଇ କରି କେଭେ ନାଇଁ କରବ ଗୋ ବହ ଜୁହାର, ମା ମାନେ ବହ ଜୁହାର। ପାପୀ ହୋଇ ସବୁଦିନ ସେ ବହୁ ମା ନରକେ ପଡ଼ିବ। ପାପୀ ହୋଇ ସବୁଦିନ ସେ ବହୁ ଗୋ ଦୁଃଖେ ପଡ଼ିବ। ମାମୁଁ ଗୋ, ଯଦି ନିଜର ବହକେ ଯଦି ତାର ଶାଶୁ ଜୁହାର, ତାର ଶାଶୁ ଯଦି ତାର ବହକେ ଜୁହାର କରୁଛେ, ବିନା ଦୋଷରେ ନରକ କୁଣ୍ଡରେ ଗତି କରବା, ବିନା ଦୋଷେ ପାପୀ ହେଇକରି 100 ଜନ୍ମ ଯାଇ ଦୁଃଖେ ପଡ଼ବା ଗୋ ମାମୁଁ। ତାପରେ କାଣା ହେଇଛେ ଜାନିଛ? ଆଗୋ ନିଜ ଠାନୁ ଯଦି ସାନ ହେଇଥିଲେ, ଆର୍ ନିଜ ଠାନୁ ଯଦି ଛୋଟ ହେଇଥିଲେ, ନାଇଁ କରବ ଜୁହାର, କେଭେ ନାଇଁ କରବ ଜୁହାର। ଆର୍ ବିନା ଦୋଷେ ମୃତ୍ୟୁ ହୁଏ ଇଟା ଗୋ ହରିବଂଶର, ବିନା ଦୋଷେ ମୃତ୍ୟୁ ହୁଏ ଇଟା ମା ହରିବଂଶର। ମାମୁଁ ଗୋ, ଏଟା ତ ଗୁଟ ଗୁଟ କିନା କହିଦେନା ଗୋ ପିଲା। ହେନ୍ତା ହେଲେ ଯିମା ନ କାଁ ବୋଲୁଛେ?
ଯିମା ନ? ମା, ଆର୍ ଗୁଟେ କାଁ ଥିଲା କାଁ ଯେ?
ଆର୍ ଗୁଟେ ଫେର୍ ଅଛେ ଗୋ ମାମୁଁ।
ଆର୍ ଗୁଟେ ଅଛେ?
ମୋର୍ ଭାଇମାନେ ସମ୍ବଲପୁରୀ ସମ୍ବଲପୁରୀ ହେଇକରି ଅଧୈର୍ଯ୍ୟ ହେଇଗଲେନ। ହଏ।
ଆହା।
ସମ୍ବଲପୁରୀ ଗୁଟେ ଗାଇଦେମା, ଫେର୍ ତାର ଉତ୍ତର ଦେଇଦେମା। ନାଇଁ କାଁ?
ହଏ, ହଏ।
ନହେଲେ ଦୁହି ଆଡୁ ହୁଡ଼ା ଖାଇ ଖାଇ ନା ମରିଯିମି କାଁ ବୋଲୁଛେ।
କିଛି ନାଇଁ, କିଛି ନାଇଁ।
ସାଥ ଦେବ ତ?
ଅଛେ।
ଆଗରେ ଠିଆ ହବ ତ?
ହଏ ଗୋ।
ଟିକେ ଠିଆ ହୁଅ। ମା ଗୋ। ସବୁ ହେବା ଆଜ୍ଞା, ଧୈର୍ଯ୍ୟ ଧରୁନ୍। ଚେ ପିଲା, ଭଲ୍ ଯଦି ପାଉଛୁ, ଏ ମତେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, ଏ ରାଜା ଧୋକା ନାଇଁ ଦେବୁ ରେ। ମୋହରା, ଇସ୍, ମୋହରା ରେ। ଖାଇଦେମି ହେତକେ ଜାନୁଥିବୁ। ବାବା, ତମର ବିନା ଏଇ ଜୀବନକେ ମୁଇଁ ହରେଇ ଦେମି କାଁ କରୁଛେ।
ଗୁଲଗୁଲିଆ ପିଲାଟା, ଗୁଲଗୁଲିଆ।
ଆରେ ମୋହରା। ଦେଖୁଛ ଗୋ ମାମୁଁ, ଦେଖୁଛ ଗୋ ମାମୁଁ, ଏ ପିଲା, ମୋର୍ ଦୁଃଖର କଥାକେ ଏଇ ଛାତିରେ ଚାପି ରଖି କରି ହେଲେ ବି ସାହସ କରି କରି ସାମନାରେ କହୁଛେଁ। ଫେର୍ ବି ମତେ ଆଡ଼େଇ ଦଉଛନ୍ ଗୋ ମାମୁଁ। ଆର୍ ମୋହରା। ଟିକେ ତ ହେଲେ ହସ। ଏ ଧନ ମୋହରା ରେ। ଖାଇଦେଲେ ହେତକେ ଖୁଜୁଥିବୁ। ଇ ମୋର୍ ଦଦା କେନ୍ କେନେ ଧୋକା ଧୋକି ଖାଇ କରି ଆଇଛନ୍ କାଁ ବୋଲୁଛେ। ଇ ମା ସତେ। ଭଲ୍ ଯଦି ପାଉଛୁ, ହେ ଧନ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, ହେ ରଜା ଧୋକା ନାଇଁ ଦେବୁ ରେ। ମୋହରା, ମୋହରା ରେ। ଇସ୍, ଖାଇଦେମି ହେତେ ଜାଣୁଥିବୁ। ମୋହରା, ମୋହରା ରେ।
ବି ଆଇଛନ୍, ତାକୁ ଯଦି ଭଲ ପାଇବୁ ଟିକେ ବୋଇଲେ ମନେ କହ ବଲାଙ୍ଗୀରରୁ ଆସିବେ।
ହେନ୍ତା କା?
ଏ ହେ, କହିନା ଦମ କହିନା ସଜନା ଗଛ ଆଲତ।
ହଁ, ହଁ।
ଆମ୍ କହିନା ଦମ କହିନା ସଜନା ଗଛ ଆଲତ।
ସତେ କା?
ଚୁନି ପକର ଟିକେ ଭଲ ପାଉଥିଲେ ଭଲ ଭଲ ଜିନିଷ ପାଏ ତ।
ସତେ କା? ଭଲ ପାଉଛୁ କା? ମାନେ ପାଉଥାଉ କି ନା ଟିକେ ଯାଏ।
ହଁ, ହଁ।
ମାମୁଁ ଗୋ, ଇ ମୋର୍ ବଣିକେ ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ବୃନ୍ଦାବତୀ ସବୁବେଳେ ଏନ୍ତା ପଣତାନିରେ ଘଣ୍ଟ ଘୋଡ଼େଇ ରଖିଥାଉନ୍। ଏନ୍ତା ଧନ ଜନ କନକ ପରିପୂର୍ଣ୍ଣ ହେଇ ରହୁ ବଲ ଆନନ୍ଦେ କବା।
ହରି ବୋଲ।
ସେ ମାମୁଁକୁ ବି ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ ସବୁବେଳେ ତାଙ୍କର ପଣତାନିରେ ଛାଇଁ ଭଳି ଘଣ୍ଟ ଘୋଡ଼େଇ ରଖିଥାଉନ୍। ଏନ୍ତା ଧନ ଜନ କନକ ପରିପୂର୍ଣ୍ଣ ହେଇ ରହୁ ବଲ ଆନନ୍ଦେ କବା।
ହରି ବୋଲ।
ଆଉ ଥରେ ଏଇନା ଯେତ୍କି ଉପସ୍ଥିତ ଅଛନ୍ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ପିତା ସମାନ ଏବଂ ଛୋଟ ବଡ଼ ଭାଇ ବହେନ ମାନେ, ମା ମାଉସୀ ମାନଙ୍କୁ ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭୈରବୀ, ସେ ଗଣେଶ ବାବା ସବୁବେଳେ ଦୁଃଖ ନେଇ ସୁଖ ଦାନ କରୁନ୍ ବୋଲ ଆନନ୍ଦେ ଏକବାର।
ହରି ବୋଲ। ହରି ବୋଲ।
ଆଉ ଥରେ କାଲକେ ନୂଆଖାଇ ଆଉଛେ, ସମସ୍ତଙ୍କୁ ଚୁନି ବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟ ହ୍ୟାପି ନୂଆଖାଇ।
ହରି ବୋଲ।
ଜୁହାର।
ଜୁହାର, ନୂଆଖାଇ ଜୁହାର।
ଜୁହାର।
ଛେ ମାମୁଁ।
ସେଟା କର।
କେନ୍ଟା?
ସେଟା ଅଛି।
ଆର୍ ଗୋଟେ ପ୍ରଶ୍ନ ଅଛି। ନନି ଟିକେ ଆନ ତ।